ଘର ଝିଅ ଗଉଡ଼ ଘର ବୋହୂ? କୁହ ଟିକେ, ମୁଁ ଯାହା ପଚାରୁଛି କୁହ। ଗୋଟେ ପ୍ରଶ୍ନଟେ ଦେବି, ତାପରେ ଆଉ ଯିବା। ହଁ, କହିବନି ପୁଣି ପଚାରୁଛି କହିବନି। ଯେତେବେଳେ ମୋ କର୍ଣ୍ଣରେ ଡାକ ଶୁଭୁଥିଲା ଅନେକ ଲୋକଙ୍କର ସ୍ୱର, ତମେ କହିଲ ଆମେ ଗୋପପୁର ଆଇଛୁ, ମଥୁରାପୁରକୁ ଯିବୁ, ଗଉଡ଼ ଘର ଝିଅ ଗଉଡ଼ ଘର ବୋହୂ। ମତେ କାହିଁ ଟିକେ ସନ୍ଦେହ ଲାଗିଲା। କାହିଁକି? ଐଶ୍ୱର୍ଯ୍ୟା ରାୟ ସେ ରାୟ ଘରର ଝିଅ, ଅମିତାଭ ବଚ୍ଚନକୁ ବାହାଘର ହେଲା ପରେ ସେ ବଚ୍ଚନ ଘରର ବୋହୂ ହେଲା। ବୃଷଭାନୁ ଜଣେ ରାଜା, ସେ କ୍ଷତ୍ରିୟ ଘରର ଝିଅ।
ପଦେ ଅସୁବିଧା ଯିବ।
ୟା ଭିତରେ ଆଉ ତର୍ଜମା କରିବାନି। ବସୁଦେବ କହିଲା ଯେ କିରେ, କୃଷ୍ଣ ଜନ୍ମ ହେଲେ ବସୁଦେବ ଦେବକୀ ଘରେ, ଜନ୍ମ ହେଲେ ନନ୍ଦ ଯଶୋ, ଯୋଉ ପାଳିତ ହେଲେ ନନ୍ଦ ଯଶୋଦା ଘରେ। ମୁଁ ପଚାରିଲି ନନ୍ଦ ବାପା ନା କଣ, ମା ନା କଣ, କହୁଛି ବସୁଦେବ। ହଉ ଛାଡ଼େ, ହଉ ଅସୁବିଧା ପଦେ ଯା। ତୋର ଆଗ ଦେଖି ଜଣା ପଡୁଛି ତୋର ପଛ ଦେଖି ଜଣା ପଡୁଛି ଏ ତୁଇ କଞ୍ଚା ଭାଇ ଗୁଲି। ବହି ହେଲା ଆମର ସମ୍ବିଧାନ, ଉପରେ ଯୋଉ ସରସ୍ୱତୀ ଫଟୋ ଅଛି। ତମ ଆଗ ଦେଖି ଜଣା ପଡୁଛି, ନାଇଁ ତମ ନାଇଁ ୟାରେ, ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ବାଲି। ପଛ ଦେଖି ଜଣା ପଡୁଛି ତୁଇ କଞ୍ଚା ଭାଇ ଗୁଲି। ତୋର ଫିଗର ଦେଖି ମନ ଯାଉଛି ଲେଖି, ତୋର ଫିଗର ଦେଖି ମନ ଯାଉଛି ଲେଖି, କେବେ ଯେତେ ମନା କଲେ ମାରୁନି ବୁଲା ପକା ତ କିଳାଟା। କଣ ପାଇଁ ଜାଣିଛି? ଦେଖିଲୁ ଏଇଟା କରୁଛି। ଆରେ ଆଗରେ ଦେଖିଲେ ଯେଟା, ଆରେ ପଛରେ ଦେଖିଲେ ସେଟା। ବାହାରେ ଦେଖିଲେ ଯେଟା, ତୋର ଭିତରେ ଦେଖିଲେ ସେଟା। ଏକ, ଦୁଇ, ତିନି, ଚାରି, 5, 15, ଶୁକ୍ଳ ଡାକୁଅଛୁ ଭାଇ ବର କରିଦିଅ ଧୀବର। ଦେଖିଲ କଳା ଘରେ ରହିଲା ଘର ଚଟି, ସେ ତ ମାଇଗଲି ସବୁ ପଛପଟି। ଆଉ କିଲୋ ଯେତେ ମନା କଲେ ମାନୁନି ବୁଲବ ତ ପିଲାଟା। ଯିମା। ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ତୋର ବାହାରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା। ବାହାରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା, ତୋର ଆଗରେ ଦେଖିଲେ ସେଟା, ତୋର ସବୁଆଡେ ସମାନଟା। ଏ ତୋର ବାହାର ଦେଖିଲେ ସେଟା, ତୋର ଭିତରେ ଦେଖିଲେ ବି ସେଟା। ଦିନ ବିଭୀଷିକା ଯା। ତମେ ମୀମାଂସା କରିବ କି ଇଏ କରିବ? ତମେ କରିବ?
ଯିଏ ବି କରୁ, ଅସୁବିଧା କିଛି ଅଛି?
ହଁ, ଅଛି ନା।
ହଉ, ଠିକ ଅଛି।
ନାଇଁ, ତମ ପାଇଁ ଅଲଗା, ତା ପାଇଁ ଅଲଗା ବୋଲି ପଚାରିଲି।
ହଉ, ମୁଁ କଣ ସଖୀ ଜାଣିନି, ତେଣୁକରି ତମେ ଯାହାକୁ ପଚାରିବ, ଖାଲି ଇଏ ବି ନୁହନ୍ତି, ତମେ ଯାହାକୁ ପଚାରିବ ତମ ଇଚ୍ଛା।
ହଉ, ଠିକ ଠିକ। କିଲୋ ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କିଲୋ ଆଗର ଦେଖିଲେ ଯେଟା, ତୋର ପଛର ଦେଖିଲେ ସେଟା। ଏ ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ। ଏ ମତେ ଦେଖାଯାଉ ନାହିଁ ବାଲି କୁଦଲ, କିପରି ନେବି ନାବ?
ସାରେ।
ଇଏ କଣ ବୁଝିଲା ଯେ କହିଲା ମା ମଙ୍ଗଳା ଅଛି, ତାକୁ ସେ ମନା କର।
ମାରେ।
ଆଜ୍ଞା ବାବା, ଟିକେ ଟିକେ ଆଉ କଳି ହେବା ତ। ହଁ, ଏଇଟା ସରିଲା।
ଯୋଉ କାଳ ବିଭୀଷିକାଟା, କାଳ ବିଭୀଷିକା ଘୋଟି ଆସିଛି, ସେଟା ଦୂର ହେଲେ ଡଙ୍ଗାଟା।
ବାସ୍, ଇଏ କହୁଛି ମଙ୍ଗଳା କହୁଛି ମରିବ। ଓ ଏଇଠି ତମେ କହିଲ କଥା କଣ କହୁଛ? ଏଟା କିରା ଜାଣିଛି?
ଦିନ
ବାବାରେ, କଥା ପ୍ରସଙ୍ଗରେ ଆଜ୍ଞା ଆପଣମାନଙ୍କୁ କଥା ପଦିଏ କହୁଛି। ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ, କାଳ ଯବନିକା। ଖାଲି କାଳ କହିଲେ ରାତ୍ରି କି? ଯବନିକା କହିଲେ କଣ? ବିଭୀଷିକା କହିଲେ କଣ? ପାଠ ରହିଲା ନା ଏଇଟା ନ ଭଣ୍ଡେଇ ହେଲେ ହବ କି? ମୁଁ ତମ ଉପରେ ମୋ ରାଗ ନାହିଁ, ବିଶ୍ୱାସ କର। ତମକୁ ବି କିଛି କହିବିନି ମାମା, ଚୁପ୍ ରୁହ। ଏଇ ଯୋଉ ପଛପଟିଟି କହିଲା, ତୋ ମାକୁ ଦିନେ ପଠେଇଦେବୁ ଯେ ମୁଁ ଟିକେ ଶୋଇବି, ଅଣ୍ଡା ଆଗେ ମାଇକି ଟିକେ ଟେଷ୍ଟ କରିବି। ମୋ ଘରଟା ତ କେତେ ଦୂରରେ, ଯମୁନାଟା 12 ଯୋଜନ 84 କାଠି। ସାର୍ କହିଲେ ଯାହା କହିବ ପୁରାଣ ମତରେ କହିବ। ପୁରାଣଟା କହିବି ବୋଲି ସେ ବୁଝିବା ଦରକାର। ସେ ବୁଝିବା ଲୋକ ଅଛନ୍ତି ବୋଲି ବୁଝିଲା ପଦ ଗାଇବି। ମୋର ମା କିଏ? ଅଭିରାମ ପରମହଂସ ଲେଖିଲେ କଳି ଭାଗବତରେ, କହିଲେ ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ଶୋକକୁ ନ ଯାଅ। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ଅଭିରାମ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ସ୍ତ୍ରୀଲିଙ୍ଗ ହିସାବରେ ତୁ ବି ମୋର ମା। ଏ ମା, ତୁଇ ମାଇ ଗୁଲି ଗଣ୍ଡରି, ମୁଇଁ ଯାଉଛି ତତେ ଟେଷ୍ଟ କରି। ହଁ, ଯିବି, ରେଡି ଅଛୁ? ହଉ, ଗଜ ତ ପଲକ ସଜେଇଥା, ମୁଁ ଯାଉଛି ଆଉ।
ମା ଅନ୍ନପ୍ରାସ କଳି ଚାରିପଦ।
ଆଜ୍ଞା ଆଜ୍ଞା, ସେ ଯୋଉ କହିଲେ ସବୁ ସମସ୍ତେ ଅଛନ୍ତି, ନାରୀ ହେଉଛନ୍ତି ମାତା, ପୁରୁଷ ହେଉଛନ୍ତି ପିତା। ନିଶା କହିବ ବୋଧେ।
ନାଇଁ ମନ ଗୋଟେ କାମ କର, ସାର୍ କଣ ପରମିଶନ ମାଗିନି, ଆମେ କଳି ହେବାନି, ପ୍ରତିକୃତି ଚାଲୁ।
ଖାଲି ନା ନାଇଁ, ଖାଲି ଖାଇଲେ ଭଲ ଲାଗନ୍ତା।
ହଁ, କର କର।
ଆଜ୍ଞା ଦେଖନ୍ତୁ।
ହଉ।
ଏ ବଉଳ କଳି ପ୍ରସଙ୍ଗ।
କହିଲା ଏକଇ ପୁରୁଷ ମୁରାରୀ, ସେ ଖାଲି ପୁରୁଷ ଆଉ ସବୁ ତୁମ ନାରୀ। ନ ଐରି ଯଶିଆସା ନାରୀ, ବିଗତ ହୋଇଛି ଧବ ଯଶିଆସା ବିଧବା। ତାପରେ ଆଦ୍ୟା ଯୋଉ ଆଦ୍ୟା ଶକ୍ତି ପ୍ରଚଣ୍ଡା ଯିଏ, ସିଏ ଅଲଗା, ନାରୀ ଅଲଗା, ବିଧବା ଅଲଗା, ସବୁ ଅଲଗା ନା ଆଉ। ଅନ ତମେ ଏତେ ତଳେ ଅଛ, ଜଗନ୍ନାଥ ମାଇକିନା ଜାଣିଛ କି ନାଇଁ? ହଁ, ଜଗନ୍ନାଥ ନିଜେ ମାଇକିନା ହେଇକିରି କୃଷ୍ଣ ବଳରାମକୁ ଜନ୍ମ ଦିଅନ୍ତି। ଏଟା ଟିକେ ଦେଖିବ ପରେ, ଆଉ ଆଜି ଟାଇମ ନାହିଁ। କିନ୍ତୁ କହିବନି ଏକଇ ପୁରୁଷ ମୁରାରୀ ଆଉ ସବୁ ତୁମ ମାଇକିନା ସବୁ କେଟି ଅଣ୍ଡରା ନା। ଅଣ୍ଡରା ଗୋଟେ ହଉଛି ଘୋଡା। ମନେ ରଖ, ଖାଲି ଟିପଣା ନା ଦଉଛି, ଅଣ୍ଡରା ଖାଲି ଜଣେ ଘୋଡା, ଜଗନ୍ନାଥ ବି ମାଇକିନା। ଏ କଥାଟା ରମେଶ ସାରଙ୍କୁ ପଚାରିବ, ବାହାର କରିବ ହେଲା। କରିବି ପାରି ଯାଅ ଗୃହ ଫେରିଲୋ, ଯାଅ ଗୃହ ଫେରି, ଧରିଲ ଦୀପ।
କରିବି ପାରି, ଯାଅ ଗୃହ ଫେରିଲୋ, ଯାଅ ଗୃହ ଫେରି, ଧରି ନନ୍ଦ ଅଧିକ। ତୋର କୁମ୍ଭ ଭରା ନ ସହିବ ଲୋ, ଭରା ନ ସହିବ। ଏତେ ବଡ ବଡ ଦଦରା ଟଙ୍କା ଭରା ସହିବନି ତୋର ଅମ୍ବ କୁମ୍ଭ। ତ ବଡିଟା ତଳିକି ଟିକେ ତୋର ଅମ୍ବ କୁମ୍ଭରା କି ବଡ ବଡ। ତୋର ଅମ୍ବ କୁମ୍ଭ ଭରା ନ ସହିବ, ଭରା ନ ସହିବ। ଏ ଦଦରା ନାମ ପରା ବୃଥା କଟାଳ ହଇଲ, ବୃଥା କଟାଳ, ଏ ନକର ଲୋ ମାଇ ତୋର। କହିଲା ମାରିବି ଚାପୁଡ଼ା, ହୋଇଯିବୁ ବେଡ଼ା। ଇଏ ବଳ ତୁଇ ଚାପୁଡ଼ା ମାରିବୁ ଯାବୁ ବେଡ଼ା ହେଇଯିବି। ଇଏ ବୋପା, ତୁଇ କିରା ପିଟିବୁ ତ ୟାକୁ କେ ଜଣ ଚାପୁଡ଼ା ମାରି ଜିତି ଯେ ଇଏ ବେଡ଼ି ହେଇଛି। ମୁଁ କହୁଛି ଗୋଟେ ଗୋଟେ କରି ହିସାବ କରିବୁ। 1, 2, 3 ଏମିତି ହିସାବ କରିବୁ। ହଁ, ବୋଲା। ଗୋପର ଶାଳୀ, ତୁ କେତେ କରୁଛୁ କଳି, ରହ ଆଜି ଧରେଇ ଦେବି ଛଡ଼ା କଦଳୀ। ସକାଳ ପ୍ରହରୁ ଗଲୁ ଫୁଲକୁ ତୋଳି, ମନ୍ଦିର ପଛ ପଟେ ନେଲା ସେ ବୁଢା ମାଳି। ଦିନେ ଫୁଲ ଚୋରି କଣ ଗୋପିକା ଗଣ ଅନେଇଲୁ, ତ ଅଟକି ଚାମୁଡ଼ି ଧରିଲା ପରା ବୁଢା ପଠାଣ। ଘାଟ କୂଳେ ପାଟି କରୁ ମୋ ସଙ୍ଗେ ଆଜି। ଅନେଇଲୁ, ତୋର ଫାଟି ଥିଲା ସିଲେଇ କଲା ବୁଢା ଦରଜି। ବୁଢା କାଚରାକୁ ବିନା ତଳେ ଦିନେ ଦେଲୁ ବସେଇ, ବୁଢା କାଚରା ଚିପି ଚାପି କାଚ ଦେଲା ଗଳେଇ। କେହି ଜଣକ ଭାବୁଅଛି ବଡ଼ ଘର ବୋହୂ, କେହି ନ ନେଲେ ନାହିଁ ଏଟାକୁ କୁକୁର ନଉ। ମତେ କିଆଁ କହିବା ଏଇଥିଲା ଗୋଟେ ହଂସରପଡ଼ା ନାମ କହୁছে ଭଣ୍ଡ କହିଲା। କିରେ, ଏଇ ଜଣକ ଭାବୁଅଛି ବଡ ଘର ବୋହୂ, କେହି ନ ନେଲେ ନାହିଁ ଏଟାକୁ କୁକୁର ନଉ ବୋଲି କିଆଁ କହିଲି? କିରେ, କୁକୁରର ଇଂଲିଶ ୱାର୍ଡ ଆଜ୍ଞା କଣ? ଡଗ, ଡଗ, DOG। ତାକୁ ଉଲଟେଇ ଦେଲ କଣ ହଉଛି? ଗଡ କହିଲେ କଣ? ଆକୁ ଭଗବାନ ନଉଛି। ଏଇ ଜଣକ ଭାବୁଅଛି ବଡ ଘର ବୋହୂ, କେହି ନ ନେଲେ ନାହିଁ ଏଟାକୁ କୁକୁର ନଉ। ତୋ ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। ଆରେ ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। ଗୋପପୁର ଯାଉଅଛୁ ମଧୁପୁର ହାଟ, ଏ ତୋ ଘରେ ପଶି ନେଲା ଦିନେ ବାମନ ଭୂତ। ତାକୁ ପଛ ପଟି ହୁଅ ଛନ ଛନ। ଏ ପଇସା ଏଇଠିକି ଦରକାର ହେଲାଣି କଳା ବାଇଗଣ। କୃଷ୍ଣଙ୍କର ରଙ୍ଗଟା ହେଲା କଳା। ବାଇ କହିଲେ ପବନ, ଗଣ କହିଲେ ଶ୍ରେଷ୍ଠ। ବାଇମାନଙ୍କର ଶ୍ରେଷ୍ଠ ନିଜେ ଭଗବାନ କୃଷ୍ଣ। ଏଇଠିକି କୃଷ୍ଣ ଦରକାର ବୋଲି କହିଲେ। କିଳ ତଳ ଯାକ ପଛପଟି ହୁଅ ବାଳି।
ଏ ଗୋପର ମାଇ ଶାଳୀ, କେତେ କରୁଛୁ କଳି? ଆଲୋ ଗୋପଗଇ, ଓ ଗାଧୁଇ ଖାଇ ପଠାଣ ତୁମକୁ ନେଲାଲୋ, ତୁମ ଇଜ୍ଜତ ସାରିଲା। ମୁଁ ଆଉ କାହାକୁ କହୁନି, ଏଇ କଥା କହି ଚିକିରି ଟିକେ ଦଉଛି ତ ମୁହଁ। ମୁଇଁ ତ ଆଜି ଯିବି ଆଉ ସନ୍ଧ୍ୟାବେଳେ ନାଚ ସରୁ ସରୁ ଝାଣ୍ଟ ଧରିକି ଝାଡ଼ା ଯିବି। ୟା ସାଙ୍ଗରେ ତୋ ସାଙ୍ଗେ ଝାଡ଼ା ଯିବି, ପାଣି ଢାଣ୍ଟି ପକେଇଦେବି, ତାପରେ ଯାହା ହେଲା। ଆଲୋ ଗୋପଗଇ, ଅଗାଧୁଇ ଖାଇ ପଠାଣ ତୁମକୁ ନେଲାଲୋ, ତୁମ ଇଜ୍ଜତ ସାରିଲା। ଫୁଲ ଚରାଇଲ, ଧର୍ମ ଉଡ଼ାଇଲ, ଗୋପର ହୁରି ପଡ଼ିଲା ଲୋ, ଆଲୋ ଗୋପର ନାରୀ। ଏଇଠି, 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 ଏଇଠି ଗୋପର ପଚାରିଲ, ଆଲୋ ଗୋପର ନାରୀ।